Arundhati Jewellers presents ଆଜିର ଖବର।
ବିଦାୟ ମୁହୂର୍ତ୍ତରେ 2024 କିଛି ସମୟ ପରେ ପାଲଟିବ ସ୍ମୃତି। ନୂଆ ବର୍ଷକୁ ସ୍ୱାଗତ ପାଇଁ ଚାରିଆଡ଼େ ଜିରୋ ନାଇଟ୍ ସେଲିବ୍ରେସନ। ହୋଟେଲ କ୍ଲବରେ ଝୁମୁଛନ୍ତି ଲୋକ। ଭୁବନେଶ୍ୱରରେ ନାକା ଚେକିଂ ଜୋରଦାର। ଶ୍ରୀକ୍ଷେତ୍ର ପୁରୀ ଲୋକାରଣ୍ୟ। ନୂଆ ବର୍ଷ ସୁରକ୍ଷାରେ ମୁତୟନ 60 ପ୍ଲାଟୁନ୍ ଫୋର୍ସ। ଶିମିଳିପାଳ ଫେରୁଛି ବାଘୁଣୀ। ସ୍ୱତନ୍ତ୍ର ଭ୍ୟାନ୍ ଯୋଗେ ଗ୍ରୀନ୍ କରିଡରରେ ଆଲିପୁରରୁ ଫେରୁଛି। ଜିନ୍ନତକୁ ଶିମିଳିପାଳ ଫେରାଇବାକୁ ପଶ୍ଚିମବଙ୍ଗ ବନ୍ୟପ୍ରାଣୀ ବିଭାଗକୁ ଚିଠି ଲେଖି ନିର୍ଦ୍ଦେଶ ଦେଇଥିଲେ ଏନ୍ଟିସି। ଓଡ଼ିଶା ନ ପଠାଇ କାହିଁକି ଆଲିପୁର ନିଆଗଲା କଲେ ପ୍ରଶ୍ନ। ଜନଜାତି ଉପଦେଷ୍ଟା ପରିଷଦ ବୈଠକରେ ଜନଜାତିଙ୍କ ଜମି ହସ୍ତାନ୍ତର ନିଷ୍ପତ୍ତିକୁ ନାମଞ୍ଜୁର। ପୂର୍ବରୁ 2024 ଜାନୁଆରୀ 29ରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ନାମଞ୍ଜୁର ହୋଇଥିଲା। 2023 ଜୁଲାଇରେ ଆସିଥିଲା ପ୍ରସ୍ତାବ। ଚାଷୀଙ୍କ ଦୁଃଖ ଦୂର କରିବାରେ ସରକାର ବିଫଳ। ଅଦିନିଆ ବର୍ଷା କ୍ଷୟକ୍ଷତି ଦେଖିବା ପରେ ରାଜ୍ୟ ସରକାରଙ୍କୁ ବିରୋଧୀ ଦଳ ନେତାଙ୍କ ଟାର୍ଗେଟ। ଚାରି ଜିଲ୍ଲା ବୁଲି ଉଜୁଡ଼ା କ୍ଷେତ ଦେଖି ଚାଷୀଙ୍କ ଦୁଃଖ ବୁଝିଲେ ନବୀନ। ଜଗତସିଂହପୁର ସାରଣା ଗାଁରେ ମୃତ ଚାଷୀଙ୍କ ପରିବାରକୁ ଯାଇ ଜଣାଇଲେ ସମବେଦନା। ତୁରନ୍ତ କ୍ଷୟକ୍ଷତି ପ୍ରଦାନ ପାଇଁ କଲେ ଦାବି। ଚାଷୀଙ୍କୁ ସମବେଦନା ଜଣାଇ ପାଳିବେନି ନୂଆବର୍ଷ। କୋଭିଡ ମହାମାରୀର 5 ବର୍ଷ ପରେ ଚୀନକୁ ତଥ୍ୟ ମାଗିଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ବିବୃତ୍ତି ଜାରି କରି WHO କହିଲା, ରିପୋର୍ଟର ରହିଛି ନୈତିକ ଏବଂ ବୈଜ୍ଞାନିକ ଆବଶ୍ୟକତା। ଭବିଷ୍ୟତରେ ମହାମାରୀ ଏବଂ ସଂକ୍ରମଣ ରୋକିବାରେ ହୋଇପାରିବ ପ୍ରସ୍ତୁତି।